ଆଜି ଶ୍ରୀକ୍ଷେତ୍ରରେ ପାଳନ ହେଉଛି ଦୀପାବଳି ଉତ୍ସବ। ଏଥିସହିତ ଲୋକମାନେ ପାଳନ କରୁଛନ୍ତି ପୟା ଶ୍ରାଦ୍ଧ ସହିତ ବଡ଼ ବଡ଼ୁଆ ଡାକ। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ବଡ଼ ବଡ଼ୁଆ ଡାକ ପାଇଁ ଶ୍ରୀମନ୍ଦିର ସିଂହଦ୍ଵାର ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ତେବେ ଆଜି ଶ୍ରୀମନ୍ଦିର ଅନୁମୋଦିତ ପାଞ୍ଜି ଅନୁଯାୟୀ ଅମାବାସ୍ୟା ତିଥି ଥିବାରୁ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ଅନୁଷ୍ଠିତ ହେଉଛି। ଏଣୁ ନିଜ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ଓ ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଛି। ତେବେ ଚଳିତ ବର୍ଷ ଦୀପାବଳି ଓ ପୟାଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଅନେକ କ୍ୟାଲେଣ୍ଡର ଅକ୍ଟୋବର 31 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦିତ ପାଞ୍ଜିରେ କିନ୍ତୁ ନଭେମ୍ବର 1 ତାରିଖରେ ଦୀପାବଳି, ପୟାଶ୍ରାଦ୍ଧ ଓ ବଡ଼ ବଡ଼ୁଆ ନେଇ ସୂଚନା ଥିଲା। ତେବେ କେତେକ ଭକ୍ତ ଏଥିପାଇଁ ବିଭ୍ରାନ୍ତ ହୋଇଥିଲେ। ତେବେ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ଚଳିତ ବର୍ଷ ଅକ୍ଟୋବର 31 ଓ ନଭେମ୍ବର 1 ତାରିଖ ଦୀପାବଳି ପାଳନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା କ୍ୟାଲେଣ୍ଡରକୁ ନେଇ। କିନ୍ତୁ ପାଞ୍ଜିରେ ନଭେମ୍ବର 1 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ରହିଛି। ଲୋକମାନେ ପାଞ୍ଜିର ତଥ୍ୟକୁ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଦ୍ୱନ୍ଦ୍ୱ ଉପୁଜିବ ନାହିଁ। ନଭେମ୍ବର 1 ତାରିଖରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଅମାବାସ୍ୟା ତିଥି ରହିଛି। ତେଣୁ ଏହା ଏକ ପୁଣ୍ୟତିଥି। ତେଣୁ ଆଜି ଦୀପଦାନ ଓ ଶ୍ରାଦ୍ଧ କରିବାର ବିଧି ରହିଛି। ଦ୍ୱିପ୍ରହରରେ ଶ୍ରାଦ୍ଧ କାର୍ଯ୍ୟ ସାରି ସନ୍ଧ୍ୟାରେ ଦୀପଦାନ ସହ ଲୋକମାନେ ବଡ଼ ବଡ଼ୁଆ ଡାକିପାରିବେ। ପାଞ୍ଜି ଆସିବାର ବହୁ ପୂର୍ବରୁ ଅନେକ ଅନୁଷ୍ଠାନ କ୍ୟାଲେଣ୍ଡର ଛାପି ଦେଉଛନ୍ତି। ଏଣୁ ଅନେକ ତ୍ରୁଟି ରହୁଛି କ୍ୟାଲେଣ୍ଡରରେ। ଏଣୁ ଲୋକମାନେ କ୍ୟାଲେଣ୍ଡର କିଣିକି ଭ୍ରମିତ ହେଉଛନ୍ତି। ଏଣୁ ଲୋକମାନେ କ୍ୟାଲେଣ୍ଡର ପରିବର୍ତ୍ତେ ପାଞ୍ଜିରେ ଦିଆଯାଇଥିବା ତଥ୍ୟକୁ ନେଇ ପର୍ବପର୍ବାଣୀ ପାଳନ କରନ୍ତୁ, ଯାହାଦ୍ୱାରା କି ବିଭ୍ରାନ୍ତି ସୃଷ୍ଟି ହେବ ନାହିଁ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।